ଚଳିତ ବିଶ୍ୱକପ୍ରେ ଭାରତ ନିଜର ଶ୍ରେଷ୍ଠ ପ୍ରଦର୍ଶନ ସହ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି। 7 ମ୍ୟାଚ୍ରୁ 7 ବିଜୟ ସହ ଅପରାଜୟ ରହିଛି। କିନ୍ତୁ ଏଭଳି ଏକ ସମୟରେ ଭାରତ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଶନିବାର ହାର୍ଦ୍ଦିକ ପାଣ୍ଡ୍ୟା ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଦଳରେ ସ୍ଥାନ ପାଇଛନ୍ତି ପ୍ରସିଦ୍ଧ କୃଷ୍ଣା। ପାଣ୍ଡ୍ୟା ଜଣେ ଦକ୍ଷ ଅଲରାଉଣ୍ଡର ହୋଇଥିବା ବେଳେ ଦଳ ସନ୍ତୁଳିତ ଭାବେ ପ୍ରଦର୍ଶନ କରୁଥିଲା। ଏପରିକି ପୂର୍ବରୁ ଅନେକ ମ୍ୟାଚ୍ରେ ପାଣ୍ଡ୍ୟା ଭାରତକୁ ଏକାକୀ ଜିତାଇଛନ୍ତି। ବଡ଼ ବଡ଼ ବୋଲରଙ୍କୁ ଧୂଳି ଚଟାଇବାର ଦକ୍ଷତା ପାଣ୍ଡ୍ୟାଙ୍କ ପାଖରେ ରହିଛି। ଏଣୁ ତାଙ୍କ ସ୍ଥାନରେ ଦଳ ଏବେ ଜଣେ ବୋଲର ଏବଂ ଜଣେ ବ୍ୟାଟ୍ସମ୍ୟାନଙ୍କୁ ଖେଳାଉଛନ୍ତି। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ପାଣ୍ଡ୍ୟା ଆହତ ହେବା ପରେ ମହମ୍ମଦ ସାମି ଏବଂ ସୂର୍ଯ୍ୟକୁମାର ଯାଦବ ଖେଳୁଛନ୍ତି। ସେପଟେ ଶାର୍ଦ୍ଦୁଲ ଠାକୁର ମଧ୍ୟ ପ୍ଲେଇଂ ଇଲେଭେନରେ ସ୍ଥାନ ପାଇନାହାନ୍ତି। ସାମି ଦମଦାର ପ୍ରଦର୍ଶନ କରୁଥିବା ବେଳେ ସୂର୍ଯ୍ୟ ଏଯାବତ ସେମିତି ଆଖିଦୃଶିଆ ପ୍ରଦର୍ଶନ କରିପାରିନାହାନ୍ତି। ଦଳ 5 ଜଣ ବୋଲରଙ୍କୁ ଦଳରେ ସ୍ଥାନ ନଦେଲେ ଅସୁବିଧାର ସମ୍ମୁଖୀନ ହୋଇପାରେ। ସେପଟେ ଷଷ୍ଠ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଦଳରେ ବ୍ୟାଟିଂ ଭାର ସମ୍ଭାଳୁଛନ୍ତି। ଭାରତ ନିଜର ପରବର୍ତ୍ତୀ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମଇଦାନକୁ ଓହ୍ଲାଇବ। ହେଲେ ଏହା ସ୍ପଷ୍ଟ ହୋଇଯାଇଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା କୌଣସିଟି ମ୍ୟାଚ୍ରେ ବି ଖେଳିବେ ନାହିଁ। ଏବେ ଭାରତୀୟ ଟିମ୍ ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ ହୋଇଯାଇଛି। ଯଦି ଆପଣ ସତରେ ଭାରତୀୟ ଫ୍ୟାନ୍ ଆଉ ଭାରତୀୟ କ୍ରିକେଟକୁ ଭଲ ପାଉଥାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜୟ ହିନ୍ଦ ଲେଖିବେ।